ଜୟ ଜଗନ୍ନାଥ। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 2024 ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଧନୁରାଶି, 2024 ମସିହାରେ ସେମାନଙ୍କ ପାଇଁ ବର୍ଷ ଆରମ୍ଭରୁ ଶୁଭଫଳ ପ୍ରଦାନ କରିବ, କିନ୍ତୁ ମେ ମାସ 1 ତାରିଖ ଠାରୁ ଅଶୁଭ ଫଳ ପ୍ରଦାନ କରିଅଛି। କହିବାର ତାତ୍ପର୍ଯ୍ୟ ହେଉଛି, ବର୍ଷ ଆରମ୍ଭରୁ ଆପଣଙ୍କ ରାଶିରେ ପଞ୍ଚମ ଭାବରେ ବୃହସ୍ପତି ରହିଛନ୍ତି। ମେ ମାସ 1 ତାରିଖରୁ ଷଷ୍ଠ ଭାବକୁ ବୃହସ୍ପତି ଚଳନ ହେବେ। ଶନିଙ୍କର ସ୍ଥିତିକୁ ଯଦି ବିଚାରକୁ ନେବା, ତେବେ ଶନି ମହାଗ୍ରହ ମଧ୍ୟ ଆପଣଙ୍କ ରାଶିରେ ତୃତୀୟ ଭାବରେ ରହିଛନ୍ତି। ତେଣୁକରି ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ଷ ଆରମ୍ଭରୁ ଅନେକ ମାତ୍ରାରେ ଶୁଭ ଫଳ ପାଇବେ। ଅର୍ଥ କାରବାରରେ ମଧ୍ୟ ବୃଦ୍ଧି ହେବ। ଆର୍ଥିକ ସ୍ଥିତି ଯେଉଁ ଅସୁବିଧାରେ ପଡ଼ିଥିଲେ, ତାହା ମଧ୍ୟ ସୁଦୃଢ଼ ହେବ, ଅସୁବିଧା ଦୂର ହୋଇଯିବ। ପାରିବାରିକ ସମସ୍ୟା ଯେଉଁ ଥିଲା, ସେଥିପାଇଁ ମଧ୍ୟ ଖୁସି ଖବର ମିଳିବ। କିନ୍ତୁ ମେ ମାସ ପରେ ଟିକେ ଅଶୁଭ ଫଳ ମିଳିବାର ସମ୍ଭାବନା ରହିଛି। କାହାରି ସହିତ ଶତ୍ରୁତା ବୃଦ୍ଧି ହୋଇପାରେ, ସେଥିପାଇଁ ଟିକେ ଜଗି ରଖି ଚଳିବେ। ଏବଂ ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କର ଯଦି ବିଚାରକୁ ନେବା, 12ଟି ମାସରେ କ'ଣ ସେମାନେ କରିବେ, କ'ଣ କରିବେ ନାହିଁ, କ'ଣ ଖାଦ୍ୟ ଖାଇଲେ ସେମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ତେବେ ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆମେ ଆଲୋଚନା କରିବା ଜାନୁଆରୀ ମାସ। ଜାନୁଆରୀ ମାସରେ ଧନୁରାଶିର ବ୍ୟକ୍ତି ବିଶେଷମାନେ ଅନେକ ମାତ୍ରାରେ ଶୁଭ ଫଳ ପାଇପାରିବେ। ପାରିବାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖ ରହିବ। ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ନୂତନ ଅନୁଷ୍ଠାନ ମଧ୍ୟ ଗଢ଼ି ତୋଳିବେ। ପ୍ରତି କାର୍ଯ୍ୟରେ ସଫଳତା ପାଇଲେ ମଧ୍ୟ ଟିକିଏ ସ୍ୱାସ୍ଥ୍ୟଜନିତ ପୀଡ଼ା ହେବାର ସମ୍ଭାବନା ରହିଛି ଏବଂ ଅର୍ଥ କାରବାରକୁ ନେଇ କାହାରି ସହିତ ମତଭେଦ ସୃଷ୍ଟି ହୋଇପାରେ, ଏଥିପାଇଁ ଧ୍ୟାନ ଦେବେ। ତେବେ ଧନୁରାଶିର ବ୍ୟକ୍ତି ବିଶେଷମାନେ ଜାନୁଆରୀ ମାସରେ ଅଧିକ ଶୁଭଫଳ ପାଇବା ପାଇଁ ପ୍ରତି ସୋମବାର ଦିନ ଦେବଦେବ ମହାଦେବଙ୍କୁ ଦର୍ଶନ କରିବେ। ମହାଦେବଙ୍କ ମନ୍ଦିରରେ ଥିବା ଅସହାୟ ବ୍ୟକ୍ତିଙ୍କୁ ନିଜର ସକ୍ଷମ ଅନୁସାରେ ଚାଉଳ, ଅଟା, ଗହମ ଦାନ କରିବେ, ତେବେ ଶୁଭ ଫଳ ପାଇପାରିବେ। ପ୍ରତି ସୋମବାର ଦିନ ପିଆଜ ରସୁଣ ଖାଇବେ ନାହିଁ ଜାନୁଆରୀ ମାସରେ, ତେବେ ନିଶ୍ଚିତ ଭାବରେ ଅଧିକ ଶୁଭ ଫଳ ପାଇପାରିବେ। ଫେବୃଆରୀ ମାସକୁ ବିଚାରକୁ ନେବା, ଧନୁରାଶିର ବ୍ୟକ୍ତି ବିଶେଷମାନେ ଫେବୃଆରୀ ମାସରେ ଅଧିକ ଶୁଭ ଫଳ ପାଇବେ। ଯାହା ଚାହିଁବେ ତାହା କରିପାରିବେ। ବାକି ପଡ଼ିଥିବା ଅର୍ଥ ହାତକୁ ଆସିବ। ନିର୍ମାଣାଧୀନ କାର୍ଯ୍ୟ ଆଗେଇ ଚାଲିବ। ପ୍ରତି କାର୍ଯ୍ୟରେ ସଫଳତା ପାଇଲେ ମଧ୍ୟ ପିଲାମାନଙ୍କ ପାଠପଢ଼ାକୁ ନେଇ ଅଧିକ ଖୁସି ହେବେ। ତେଣୁକରି ଧନୁରାଶିର ବ୍ୟକ୍ତି ବିଶେଷମାନେ ଫେବୃଆରୀ ମାସରେ ଅଧିକ ଶୁଭ ଫଳ ପାଇବା ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରିବେ। ହଳଦୀ ପାଣିରେ ପ୍ରତି ଗୁରୁବାର ଦିନ ସ୍ନାନ କରିବେ ଏବଂ ଗୁରୁବାର ଦିନ ହଳଦିଆ ଖେଚୁଡ଼ି ଯଦି ଖାଆନ୍ତି, ଆପଣ ଶୁଭଫଳ ପାଇପାରିବେ। ମାର୍ଚ୍ଚ ମାସକୁ ଯଦି ବିଚାରକୁ ନେବା, ଧନୁରାଶିର ବ୍ୟକ୍ତି ବିଶେଷମାନେ ମାର୍ଚ୍ଚ ମାସରେ ମଧ୍ୟ ସେହିପରି ଭାବରେ ଶୁଭଫଳ ପାଇବେ, କିନ୍ତୁ ଅଳସୁଆପଣ ଟିକେ ବୃଦ୍ଧି ହେବ। ଦୂର ସ୍ଥାନକୁ ଯାତ୍ରା କରିବେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇ ମାନସମ୍ମାନ ମଧ୍ୟ ପାଇବେ। ଏସବୁ ସତ୍ତ୍ୱେ ଅଧିକ ଶୁଭଫଳ ପାଇବା ପାଇଁ ଧନୁରାଶିର ବ୍ୟକ୍ତି ବିଶେଷମାନେ ମାର୍ଚ୍ଚ ମାସରେ ଶ୍ରୀ ହନୁମାନଙ୍କୁ ଆରାଧନା କରିବେ। ମାସ ଆରମ୍ଭରୁ ମାସ ଶେଷ ପର୍ଯ୍ୟନ୍ତ ଘରେ ଆମିଷ ପୁରାଇବେ ନାହିଁ କି ଆମିଷ ଖାଇବେ ନାହିଁ। ଏତିକି ଯଦି କରିବେ, ମାର୍ଚ୍ଚ ମାସରେ ଧନୁରାଶିର ବ୍ୟକ୍ତି ବିଶେଷମାନେ ଅଧିକ ଶୁଭଫଳ ପାଇପାରିବେ। ଏପ୍ରିଲ ମାସକୁ ଯଦି ବିଚାରକୁ ନେବା, ଧନୁରାଶିର ବ୍ୟକ୍ତି ବିଶେଷମାନେ ଏପ୍ରିଲ ମାସରେ ମଧ୍ୟ ଶୁଭଫଳ ପାଇବେ। ପାରିବାରିକ ଜୀବନ ସୁଖମୟ ରହିବ। ଅର୍ଥ କାରବାର ବୃଦ୍ଧି ହେବ। ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗ ମଧ୍ୟ ଦେବେ ଏବଂ ମାନସମ୍ମାନ ମଧ୍ୟ ପାଇପାରିବେ। ଏପ୍ରିଲ ମାସରେ ଶୁଭଫଳ ନିଶ୍ଚିତ ରୂପରେ ମିଳିବେ। ଏମିତିକି ଅର୍ଥ ଅଧିକ ମାତ୍ରାରେ ବୃଦ୍ଧି ହେବ। ଘରକୁ ବନ୍ଧୁଙ୍କର ଆଗମନ ହେବା ସହିତ ସୁସ୍ୱାଦୁ ଭୋଜନ ମଧ୍ୟ କରିବେ। ଧନୁରାଶିର ବ୍ୟକ୍ତି ବିଶେଷମାନେ ଏପ୍ରିଲ ମାସରେ ମାସ ଆରମ୍ଭରୁ ମାସ ଶେଷ ପର୍ଯ୍ୟନ୍ତ ଆମିଷ ଖାଇବେ ନାହିଁ। ମଙ୍ଗଳବାର, ଶନିବାର ଦିନ ଘରେ ରାଶି ତେଲ ଦୀପ ଜାଳିବେ। ଏତିକି ପ୍ରତିକାର ଯଦି କରନ୍ତି, ଆପଣ ଅଧିକ ମାତ୍ରାରେ ଏପ୍ରିଲ ମାସରେ ଶୁଭଫଳ ପାଇପାରିବେ। ମେ ମାସକୁ ଯଦି ବିଚାରକୁ ନେବା, ଧନୁରାଶିର ବ୍ୟକ୍ତି ବିଶେଷମାନେ ମେ ମାସରେ ଟିକେ ଜଗି ରଖି ଚଳିବେ। ସ୍ୱାସ୍ଥ୍ୟଜନିତ ପୀଡ଼ା କିଛି ହେଇପାରେ। ଅର୍ଥ ପାଇଁ କିଛି ସମସ୍ୟାରେ ମଧ୍ୟ ପଡ଼ିପାରନ୍ତି। କାହାରି ସହିତ ଶତ୍ରୁତା ମଧ୍ୟ ବୃଦ୍ଧି ହୋଇପାରେ, ସେଥିପାଇଁ ଟିକେ ଧ୍ୟାନ ଦେବେ। ମେ ମାସରେ ଅଧିକ ଶୁଭଫଳ ପାଇବା ପାଇଁ ପ୍ରତି ଗୁରୁବାର ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରିବେ। ପ୍ରତି ଗୁରୁବାର ଦିନ ହଳଦୀ ପାଣିରେ ଆପଣ ନିଜେ ସ୍ନାନ କରିବେ। ଗୁରୁବାର ଦିନ ଆମିଷ ଖାଇବେ ନାହିଁ, ଅରୁଆ ଭୋଜନ କରିବେ। ଦେଖିବେ, ଆପଣଙ୍କ ଜୀବନ ସୁଖମୟ ହେବ। ଏବେ ଜୁନ୍ ମାସକୁ ବିଚାରକୁ ନେବା, ଧନୁରାଶିର ବ୍ୟକ୍ତି ବିଶେଷମାନେ ଜୁନ୍ ମାସରେ ମିଶ୍ରିତ ଫଳ ପାଇବେ। ଅଳ୍ପ ଖରାପ, ଅଳ୍ପ ଭଲ ଦେଇକରି ଆପଣ ଗତି କରିବେ। କହିବାର ତାତ୍ପର୍ଯ୍ୟ ହେଉଛି, ମିଶ୍ରିତ ଫଳ ସହିତ, ମାନେ କିଛି ଭଲ କିଛି ମନ୍ଦ ଦେଇ ଆପଣଙ୍କର ସମୟଟି ଚାଲିବ ଜୁନ୍ ମାସରେ। କିନ୍ତୁ ଟିକେ ପାରିବାରିକ ସମସ୍ୟା ଦେଖାଦେବ। ଛୋଟ ଛୋଟ କଥାକୁ ନେଇ କର୍ମକ୍ଷେତ୍ରରେ କାହାରି ସହିତ ବିରୋଧ ମଧ୍ୟ ହେଇପାରେ। ଏସବୁ ପ୍ରତି ଟିକେ ଜୁନ୍ ମାସରେ ଧ୍ୟାନ ଦେବେ ଓ ଅର୍ଥ ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଜୁନ୍ ମାସରେ ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ପ୍ରତି ସୋମବାର ଦିନ ଦେବଦେବ ମହାଦେବଙ୍କୁ ଦର୍ଶନ କରିବେ, କଞ୍ଚା କ୍ଷୀର ଅର୍ପଣ କରିବେ ଓଁ ନମ ଶିବାୟ, ଓଁ ନମ ଶିବାୟ ଜପ କରିବେ। ଏହିପରି ଭାବରେ କଲେ ଜୁନ୍ ମାସରେ ସଫଳତା ପାଇବେ। କିନ୍ତୁ ମନେ ରଖିବେ, ଜୁନ୍ ମାସର ପ୍ରତି ସୋମବାର ଦିନ ଅରୁଆ ଭୋଜନ କରିବେ, ଆମିଷ ଖାଇବେ ନାହିଁ, ଆପଣଙ୍କ ଜୀବନ ସୁଖମୟ ହେବ। ଜୁଲାଇ ମାସକୁ ଯଦି ବିଚାରକୁ ନେବା, ଧନୁରାଶିର ବ୍ୟକ୍ତି ବିଶେଷମାନେ ଜୁଲାଇ ମାସରେ ଅଧିକ ସଫଳତା ପାଇପାରିବେ। ପ୍ରତି କାର୍ଯ୍ୟରେ ଆପଣ ଜୟ କରିବେ। ନିର୍ମାଣାଧୀନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବ। କର୍ମକ୍ଷେତ୍ରରେ ମାନସମ୍ମାନ ପାଇପାରିବେ। ପଦ ପଦବୀରେ ମଧ୍ୟ ବୃଦ୍ଧି ହେବ। ଏସବୁ ସତ୍ତ୍ୱେ ଅଧିକ ଶୁଭଫଳ ପାଇବା ପାଇଁ ଜୁଲାଇ ମାସରେ ଧନୁରାଶିର ବ୍ୟକ୍ତି ବିଶେଷମାନେ ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ନୃସିଂହଙ୍କୁ ଦର୍ଶନ କରିବେ, ତୁଳସୀ ଚନ୍ଦନ ଅର୍ପଣ କରିବେ, ବାପା ମାଆଙ୍କର ପାଦ ଛୁଇଁ ପ୍ରଣାମ କରିବେ। ଏତିକି ଯଦି କରନ୍ତି, ସେମାନେ ପ୍ରତି କାର୍ଯ୍ୟରେ ସଫଳତା ପାଇବେ। କିନ୍ତୁ ଗୋଟିଏ ଜିନିଷ ବାରଣ କରିବି, ଆପଣ ପ୍ରତି ଗୁରୁବାର ଦିନ ପୋଇ ଖାଇବାଠାରୁ ଟିକେ ଦୂରେଇ ରହିବେ, ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ପ୍ରତି କାର୍ଯ୍ୟରେ ମଧ୍ୟ ସଫଳତା ପାଇପାରିବେ। ଅଗଷ୍ଟ ମାସକୁ ବିଚାରକୁ ନେବା, ଧନୁରାଶିର ବ୍ୟକ୍ତି ବିଶେଷମାନେ ଅଗଷ୍ଟ ମାସରେ ଶୁଭ ଫଳ ପାଇଲେ ମଧ୍ୟ ପାରିବାରିକ ଦୁଃଖ କିଛି ଦେଖାଦେବ। ଛୋଟ ଛୋଟ କଥାକୁ ନେଇ ଭାଇ ଭାଇ ମଧ୍ୟରେ, ବାପ ପୁଅ ମଧ୍ୟରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି କଳହ ହେବାର ସମ୍ଭାବନା ରହିଛି, ମତାନ୍ତର ହେବାର ସମ୍ଭାବନା ରହିଛି। ତେଣୁକରି ଅଗଷ୍ଟ ମାସରେ ଟିକେ ଜଗି ରଖି ଚଳିବେ, କାହାରି ସହିତ ମଧ୍ୟ ଶତ୍ରୁତା କରିବେ ନାହିଁ। ଅଧିକ ଶୁଭତ୍ୱ ପାଇବା ପାଇଁ ପ୍ରତି ରବିବାର ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବେ, ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବେ, ବେଲଗଛ ମୂଳରେ ଜଳ ଅର୍ପଣ କରିବେ। ଏତିକି ଯଦି କରନ୍ତି, ଆପଣଙ୍କ ଜୀବନ ସୁଖମୟ ହେବ। କିନ୍ତୁ ରବିବାର ଦିନ ଆମିଷ ଖାଇବେ ନାହିଁ। ଏତିକି ଯଦି କରନ୍ତି, ଆପଣ ପ୍ରତି କାର୍ଯ୍ୟରେ ସଫଳତା ପାଇପାରିବେ। ସେପ୍ଟେମ୍ବର ମାସକୁ ଯଦି ବିଚାରକୁ ନେବା, ଧନୁରାଶିର ବ୍ୟକ୍ତି ବିଶେଷମାନେ ସେପ୍ଟେମ୍ବର ମାସରେ ଅଧିକ ଶୁଭଫଳ ପାଇଲେ ମଧ୍ୟ ସ୍ୱାସ୍ଥ୍ୟଜନିତ ପୀଡ଼ା ଦେଖାଯିବାର ସମ୍ଭାବନା ରହିଛି। ଦୂର ସ୍ଥାନକୁ ଗଲାବେଳେ ଟିକେ ସାବଧାନ ସହିତ ଯିବେ। ଏତିକି କରିବା ସତ୍ତ୍ୱେ ଅଧିକ ଫଳ ପାଇବା ପାଇଁ ବା ଅଧିକ ଶୁଭ ଫଳ ପାଇବା ପାଇଁ ପ୍ରତି ଗୁରୁବାର ଦିନ କଦଳୀ ଗଛକୁ ପୂଜା କରନ୍ତୁ, ଗଛ ମୂଳରେ ଧୂପ ଦୀପ ଦିଅନ୍ତୁ, ଗଛ ଚାରିପଟେ 7 ଥର ପରିକ୍ରମା କରନ୍ତୁ। ପ୍ରତି ଗୁରୁବାର ଦିନ ଘରେ ଆମିଷ ପୁରାଇବେ ନାହିଁ, ହଳଦିଆ ବସ୍ତ୍ର ଧାରଣ କରିବେ। ପିଆଜ ରସୁଣକୁ ଯଦି ବାରଣ କରିପାରନ୍ତି, ଅଧିକ ମାତ୍ରାରେ ଶୁଭ ଫଳ ପାଇପାରିବେ। ଅକ୍ଟୋବର ମାସକୁ ଯଦି ବିଚାରକୁ ନେବା, ଧନୁରାଶିର ବ୍ୟକ୍ତି ବିଶେଷମାନେ ଅକ୍ଟୋବର ମାସରେ ଶୁଭ ଫଳ ଯେତିକି ପାଇବେ, ଅଶୁଭ ଫଳ ମଧ୍ୟ ସେତିକି ପାଇବେ। ତେଣୁକରି ଯେହେତୁ ବୃହସ୍ପତି ଭଲ ସ୍ଥିତିରେ ନାହାନ୍ତି, ଶାରୀରିକ ପୀଡ଼ା ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି, ଆଣ୍ଠୁଗଣ୍ଠି ଯନ୍ତ୍ରଣା ମଧ୍ୟ ହେବାର ସମ୍ଭାବନା ରହିଛି, ମୁଣ୍ଡଜନିତ ସମସ୍ୟା ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। ତେଣୁକରି ଏସବୁ ପ୍ରତି ଧ୍ୟାନ ଦେବେ। ଅକ୍ଟୋବର ମାସରେ ଅଧିକ ଶୁଭଫଳ ପାଇବା ପାଇଁ ପ୍ରତି ଗୁରୁବାର ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପେଡ଼ା ଭୋଗ ଲଗାଇ ସେଠାରେ ଥିବା ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟି ଦେବେ। ଆଉ ଗୋଟେ ପ୍ରତିକାର କହିବି, ଆପଣ ପ୍ରତି ଗୁରୁବାର ଦିନ ଆମିଷ ଖାଇବେ ନାହିଁ, ମଙ୍ଗଳବାର ଶନିବାର ଆମିଷ ଖାଇବେ ନାହିଁ। ଘରେ ରାଶି ତେଲର ଦୀପ ଜାଳିବା ସହିତ ପ୍ରତି ଘରେ ଝୁଣା ଗୋକୁଳ ଧୂପ ଯଦି ବୁଲାନ୍ତି, ଆପଣଙ୍କର ଜୀବନ ସୁଖମୟ ହେବ। ନଭେମ୍ବର ମାସରେ ଧନୁରାଶିର ବ୍ୟକ୍ତି ବିଶେଷମାନେ ଅଧିକ ମାତ୍ରାରେ ଶୁଭଫଳ ପାଇପାରିବେ। ନୂତନ ଅନୁଷ୍ଠାନ ଗଢ଼ି ତୋଳିବେ, ଛାତ୍ରଛାତ୍ରୀମାନେ ଚାକିରି କ୍ଷେତ୍ରରେ ଉନ୍ନତି କରିବେ, ପାଠପଢ଼ାରେ ମଧ୍ୟ ଉନ୍ନତି କରିବେ, ଦୂର ବିଦେଶ ଯୋଗ ମଧ୍ୟ ରହିଛି। ତେଣୁ ଅଧିକ ଶୁଭଫଳ ପାଇବା ପାଇଁ ଧନୁରାଶିର ବ୍ୟକ୍ତି ବିଶେଷମାନେ ନଭେମ୍ବର ମାସରେ ଆପଣ ଗୋଟେ ପ୍ରତିକାର ନିହାତି ରୂପରେ କରନ୍ତୁ। ପ୍ରତିକାର ସ୍ୱରୂପ ସୋମବାର ଦିନ କଞ୍ଚା କ୍ଷୀରରେ ସ୍ନାନ କରିବେ, ଗୁରୁବାର ଦିନ ହଳଦୀ ପାଣିରେ ସ୍ନାନ କରିବେ, ଶୁକ୍ରବାର ଦିନ କଞ୍ଚା କ୍ଷୀରରେ ସ୍ନାନ କରିବେ। ଏହିପରି ମାସ ସାରା କରିବେ। ଏତିକି ପ୍ରତିକାର କଲେ ଅଧିକ ମାତ୍ରାରେ ଶୁଭଫଳ ପାଇବେ। କିନ୍ତୁ ବାରଣ କରିବେ, ସୋମବାର, ଗୁରୁବାର, ଶୁକ୍ରବାର ଦିନ ଆମିଷ ଖାଇବେ ନାହିଁ ନଭେମ୍ବର ମାସରେ। ଏତିକି ଯଦି କରନ୍ତି, ଅଧିକ ଶୁଭଫଳ ପାଇପାରିବେ। ଡିସେମ୍ବର ମାସକୁ ଯଦି ବିଚାରକୁ ନେବା, ଧନୁରାଶିର ବ୍ୟକ୍ତି ବିଶେଷମାନେ ଡିସେମ୍ବର ମାସରେ ଶୁଭଫଳ ପାଇବେ, କିନ୍ତୁ କର୍ମକ୍ଷେତ୍ରରେ ଟିକେ ଗୁପ୍ତ ଶତ୍ରୁ ବୃଦ୍ଧି ହେବାର ସମ୍ଭାବନା ରହିଛି। ତେଣୁକରି ଟିକେ ଜଗି ରଖି ଚଳିବେ। ଅର୍ଥ ପାଇଁ କିଛି ଅସୁବିଧାରେ ପଡ଼ିପାରନ୍ତି, କାହାରି ସହିତ ମତଭେଦ ହୋଇପାରେ, ଏସବୁ ପ୍ରତି ଟିକେ ଧ୍ୟାନ ଦେବେ। ତେଣୁକରି ଧନୁରାଶିର ବ୍ୟକ୍ତି ବିଶେଷମାନେ ଡିସେମ୍ବର ମାସରେ ଅଧିକ ଶୁଭଫଳ ପାଇବା ପାଇଁ ପ୍ରତିଦିନ ବାପା ମାଆଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ପ୍ରତିଦିନ ଆପଣଙ୍କର ସକ୍ଷମ ଅନୁସାରେ କୁକୁର, କୁଆ, ପାରାଙ୍କୁ ଖାଦ୍ୟ ଦିଅନ୍ତୁ, ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟରେ ହାତ ବଢ଼ାନ୍ତୁ ଏବଂ ଯେକୌଣସି ମନ୍ଦିରରେ ମଧ୍ୟ ଆପଣଙ୍କ ସକ୍ଷମ ଅନୁସାରେ ଦାନ ଧର୍ମ କରନ୍ତୁ। ଏତିକି ଯଦି କରନ୍ତି, ଡିସେମ୍ବର ମାସରେ ଆପଣ ଶୁଭ ଫଳ ପାଇବେ। କିନ୍ତୁ ମନେ ରଖିବେ, ମଙ୍ଗଳବାର, ଶନିବାର ଦିନ ଆମିଷ ଖାଇବେ ନାହିଁ, ପୋଇ ମଧ୍ୟ ଖାଇବେ ନାହିଁ। ଏତିକି ଯଦି କରନ୍ତି, ଡିସେମ୍ବର ମାସରେ ଧନୁରାଶିର ବ୍ୟକ୍ତି ବିଶେଷମାନେ ଅଧିକ ମାତ୍ରାରେ ଶୁଭଫଳ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ମୁଁ ଯେଉଁ 12 ମାସରେ 12ଟି ପ୍ରତିକାର କହିଲି, କ'ଣ କ'ଣ କରିବେ, କ'ଣ କରିବେ ନାହିଁ, ଏସବୁ ପ୍ରତି ଧ୍ୟାନ ଦେବେ। ଏହି ପ୍ରତିକାର ଗୁଡ଼ାକ ଯଦି ଆପଣ କରନ୍ତି, ଆପଣଙ୍କ ଜୀବନ ସୁଖମୟ ରହିବ। ଆଜି ପାଇଁ ଏତିକି। ପୁଣି ଏକ ତଥ୍ୟକୁ ନେଇ ଅନ୍ୟ ଅଧ୍ୟାୟରେ ଆସିବି। ଜୟ ଜଗନ୍ନାଥ।